ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆଚିଭରକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଡେରି ନକରି ଆମେ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପ୍ରଫିଟ୍ ଆଉ ଲସ୍ ଉପରେ ରହିବ। ତ ଚାଲନ୍ତୁ, ଡେରି ନକରି ପ୍ରଥମ କ୍ୱେଶ୍ଚନଟିକୁ ଡିସ୍କସନ୍ କରିବା। ସେ କହିଛି a television and a refrigerator, ଦୁଇଟା ଜିନିଷ ଦେଇଛି। ସରି, କ୍ୱେଶ୍ଚନକୁ ପଳେଇଲା। ତ ଏଠି ଦୁଇଟା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର। କ'ଣ ଦେଇଛି ନା ଗୋଟେ ଟେଲିଭିଜନ ଦେଇଛି ଆଉ ଗୋଟେ ରେଫ୍ରିଜରେଟର ଦେଇଛି, ଠିକ୍ ଅଛି। ଦୁଇଟାକୁ ସୋଲ୍ଡ କରାଯାଉଛି, ସେମ୍ ଟଙ୍କାରେ ବିକ୍ରି କରାଯାଉଛି, ଠିକ୍ ଅଛି। ତେଣୁ ଗୋଟେ ଦେଲା ଟେଲିଭିଜନ ଆଉ ଗୋଟେ ଦେଲା ରେଫ୍ରିଜରେଟର, ଠିକ୍ ଅଛି। ତ ଦୁଇଟାର କ'ଣ ସମାନ ନା ଦୁଇଟାର SP ସମାନ। ୟାର ବି SP ହେଲା କେତେ? 12,000। ୟାର ବି SP ହେଲା 12,000, ଠିକ୍ ଅଛି। ଗୋଟେକୁ ପରସେଣ୍ଟେଜ ଅଫ୍ ଲସ୍ରେ ବିକ୍ରି କରୁଛି, ଆଉ ଗୋଟେକୁ ପରସେଣ୍ଟେଜ ଅଫ୍ ଗେନ୍ରେ ବିକ୍ରି କରୁଛି। ଗୋଟେକୁ କ୍ଷତିରେ କଲେ ଆଉ ଗୋଟେକୁ ଲାଭରେ କରୁଛି, ଠିକ୍ ଅଛି। କିନ୍ତୁ ଲାଭ କ୍ଷତି ଦୁଇଟା ଯାକ ଏଠି ସମାନ ହେଉଛି, ଦେଖିପାରୁଛନ୍ତି ତ? ଯେତିକି ପରସେଣ୍ଟ ସେ ଲସ୍ରେ ବିକ୍ରି କରୁଛି, ସେତିକି ପରସେଣ୍ଟ ସେ ଗେନ୍ରେ ବି ବିକ୍ରି କରୁଛି, ସେଇ ସେମ୍ ମାନେ ଅଲଗା ଆର୍ଟିକିଲକୁ, ବାକି ସେମ୍ ସେଲିଂ ପ୍ରାଇସ୍ରେ, ଠିକ୍ ଅଛି। ସିଏ ପଚାରିଛି ଏଠି, ଠିକ୍ ଅଛି। ସେ ଏଠି ପଚାରିଛି ତ ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍ ରେଜଲ୍ଟେଡ୍, ପୁରା ଏଣ୍ଟାୟାରଲି ତାର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ କ'ଣ ହେଉଛି ହେଲା। ସବୁବେଳେ ମନେ ରଖିବେ, ଯେତେବେଳେ ଏମିତି ଥିବ କି ଗୋଟେ ବେପାରୀ ଏମିତି ବିକ୍ରି କରୁଛି ଆଉ କ'ଣ କରୁଛି ନା ସିଏ ଆଉ ଯେଉଁ ଆପଣଙ୍କର ଡିଫରେଣ୍ଟ କାଇଣ୍ଡର ଏଲିମେଣ୍ଟ ମାନେ ଥିଙ୍ଗସ୍ ହଉ କି ସେମ୍ କାଇଣ୍ଡର ଥିଙ୍ଗସ୍ ହଉ, ତାକୁ ସେମ୍ ସେଲିଂ ପ୍ରାଇସ୍ରେ ବିକ୍ରି କରୁଛି, ବାକି ଡିଫରେଣ୍ଟ ମାନେ ୱେରେ ବିକ୍ରି କରୁଛି, ମାନେ ଗୋଟେକୁ ଲସ୍ରେ ବିକ୍ରି କରୁଛି, ଗୋଟେକୁ ଗେନ୍ରେ ବିକ୍ରି କରୁଛି। ଏଇଭଳିଆ କେସ୍ରେ ସବୁବେଳେ ସେ ତାର କ'ଣ ହେଇଥାଏ ନା ଲସ୍ ହେଇଥାଏ, ଠିକ୍ ଅଛି। ସେଠି ତାର ସବୁବେଳେ ଲସ୍ ହେଇଥାଏ। ଆଉ କ'ଣ ଲସ୍ ହେଇଥାଏ? ତେଣୁ ଲସ୍ ହେଇଥାଏ ମାନେ ନୋ ଲସ୍ ନୋ ଗେନ୍ ଆଉ ଗେନ୍ ଏ ଦୁଇଟା ଯାକ ତ କଟିଗଲା ଆପଣଙ୍କର। ତେଣୁ ଏ ଦୁଇଟା ଯାକ ତ କେବେ ବି ହେବନି। ତ ଆଇଦର ଏଇଟା ହେଇପାରେ, ଆଇଦର ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ତ ଦେଖିବା ଆମେ କେଉଁଟା ହେବ। ହୋଲ୍ କଥା କହିଛି ମାନେ, ତେଣୁ ଟୋଟାଲ SP ତାଙ୍କର କେତେ? ୟାର SP ହେଲା 12,000, ୟାର 12,000। ତେଣୁ ଟୋଟାଲ SP ଯଦି ଆମେ ହିସାବ କରିବା, ତ 24,000 ଟଙ୍କା ତାଙ୍କର ଟୋଟାଲ SP ହେଉଛି। କିନ୍ତୁ ଆମକୁ କଷ୍ଟ ପ୍ରାଇସ୍ ଦୁଇଟାଙ୍କର ଜଣା ନାହିଁ। କଷ୍ଟ ପ୍ରାଇସ୍ ପ୍ରଥମେ ଆମେ ବାହାର କରିବା। ଆମକୁ ଜଣା ଅଛି କଷ୍ଟ ପ୍ରାଇସ୍ ବାହାର କରିବାର ସୂତ୍ର କ'ଣ। ଯଦି ସେଲିଂ ପ୍ରାଇସ୍ ଆଉ ପରସେଣ୍ଟେଜ ଅଫ୍ ଲସ୍ ଥିବ, ତାର ସୂତ୍ରଟି ହେଲା 100 ବିଭକ୍ତ 100 ମାଇନସ୍ ପରସେଣ୍ଟେଜ ଅଫ୍ ଲସ୍ ମାନେ କେତେ? 20 ଇଣ୍ଟୁ ସେଲିଂ ପ୍ରାଇସ୍, ଠିକ୍ ଅଛି। ତ ଏଠି ହେଲା କେତେ? 100 ବାଇ 80 ଇଣ୍ଟୁ 12,000, ଠିକ୍ ଅଛି। ତ ଏକୁ ଯଦି ଆମେ କାଟିବା, 4 କାଟିଲେ 2, 4 କାଟିଲେ 3,000, 2ରେ କାଟିଲେ ଏଠି ହେବ କେତେ? 1500। ତ ଏଟାକୁ ଆମେ ମଲ୍ଟିପ୍ଲିକେସନ୍ କଲେ କେତେ ହେଉଛି ତାର କଷ୍ଟ ପ୍ରାଇସ୍ ନା 15,000। ଏଇଟା ହେଲା କାହାର କଷ୍ଟ ପ୍ରାଇସ୍ ନା ଟେଲିଭିଜନର କଷ୍ଟ ପ୍ରାଇସ୍। ତ ଏପଟେ ଆମେ କାହାର କଷ୍ଟ ପ୍ରାଇସ୍ ବାହାର କରିବା? ଏପଟେ ଆମେ କାହାର କଷ୍ଟ ପ୍ରାଇସ୍ ବାହାର କରିବା ନା ଯେଉଁ ରେଫ୍ରିଜରେଟର କଷ୍ଟ ପ୍ରାଇସ୍ ବାହାର କରିବା। ସାଇମଲ୍ଟେନିୟସଲି ଆମେ ସେଇଭଳିଆ ଭାବରେ କରିବା। କେମିତି କରିବା ନା 100 ବିଭକ୍ତ, ଏଠି ଯେତେବେଳେ ଲସ୍ ହେଉଛି ଆମେ ମାଇନସ୍ କରୁଛେ, ଗେନ୍ ହେଲା ବେଳେ ସବୁବେଳେ ଆମେ କ'ଣ କରିବା ନା ପ୍ଲସ୍ କରିବା। କେତେ? ଯେତିକି ଗେନ୍ ହେଉଥିବ ଇଣ୍ଟୁ 24, ସରି, 12,000, ସରି, 12,000, ଠିକ୍ ଅଛି। ତ ଏଠି ହେଲା କ'ଣ? 100 ବାଇ 120 ଇଣ୍ଟୁ 12,000, ଠିକ୍ ଅଛି। ତ ଏଇଥିରେ ଏଟାକୁ କାଟିଲେ 100 ହେଲା। ତ 100 ହେଲା, ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ କରିବା ତ ହେବ ଏଇଟା କ'ଣ? 10,000 ହିଁ ଆନ୍ସର୍ ବାହାରିବ। ତ କେତେ ବାହାରିଲା ୟାର CP? ୟାର CP ବାହାରିଲା 10,000। କାହାର ନା ରେଫ୍ରିଜରେଟରର। ଆଉ ଟେଲିଭିଜନର କେତେ ବାହାରିଲା? 15,000। ଯଦି ଦୁଇଟା ଯାକୁ ଆମେ ଟୋଟାଲ ଉପରେ ସେ କହିଛି, ତ ଟୋଟାଲ CP ଯଦି ଆମେ ବାହାର କରିବା, ତାହେଲେ କେତେ ବାହାରିବ ନା 25,000 ବାହାରିବ ଟୋଟାଲ ହେଲା। ଦେଖନ୍ତୁ, ସେ ଗୋଟେ ଜିନିଷକୁ ବିକ୍ରି କରୁଛି 24,000 ଟଙ୍କାରେ, କିନ୍ତୁ କିଣିଛି କେତେ ଟଙ୍କାରେ ଦୁଇଟା ଯାକ ଜିନିଷକୁ? 25,000 ଟଙ୍କାରେ। ତେଣୁ ଆପଣ କୁହନ୍ତୁ, ଏଠି ପ୍ରଫିଟ୍ ହେଲା କି ଲସ୍ ହେଲା? ଲସ୍ ହେଲା ନା। ମୁଁ ଫାଷ୍ଟରୁ ବି କହିଥିଲି ଲସ୍ ହେବ। ତେଣୁ 25,000ରୁ 24,000 କଲା କେତେ ଟଙ୍କା? ତେଣୁ କେତେ ଟଙ୍କା ଲସ୍ ହେଲା ନା 1,000 ଟଙ୍କା ଲସ୍ ହେଲା, ଠିକ୍ ଅଛି। ତ ଯେତେବେଳେ ଆପଣଙ୍କୁ ଖାଲି ଲସ୍ ବାହାର ମାନେ ଖାଲି ଜିନିଷ ବାହାର କରିବା ପାଇଁ ଦେଇଥିବ, ନୋ ପରସେଣ୍ଟେଜ ନୋ ଗେନ୍, ତ ଆପଣ ଏଇଭଳିଆ ଭାବରେ କରିବେ। କିନ୍ତୁ ଯେଉଁଟାକି କେତେ ଟଙ୍କା ବାହାରିଛି ଲସ୍ ନା 1,000 ଟଙ୍କା ଲସ୍ ବାହାରିଲା, ଯେଉଁଟାକି ଅପସନ୍ ବି ହିଁ ଠିକ୍। କିନ୍ତୁ ଯଦି ଏଠି ଦେଇଥାନ୍ତା ପରସେଣ୍ଟେଜ, କେତେ ପରସେଣ୍ଟର ଲସ୍ ହେଉଛି ବା ଗେନ୍ ହେଉଛି, ଆପଣ ବାହାର କରନ୍ତୁ ପରସେଣ୍ଟ କେତେ ପରସେଣ୍ଟର ହେଉଛି। ତ ସବୁବେଳେ ମନେ ରଖିବେ, ମୁଁ କହିଲି ଯେତେବେଳେ ଏଇଭଳିଆ ଦେଇଥିବ ତ ସବୁବେଳେ କ'ଣ ହେବ? ଲସ୍ ହେବ। ପରସେଣ୍ଟେଜ ଅଫ୍ ଲସ୍ ଯଦି ବାହାର କରିବାକୁ ଦେଇଥାନ୍ତା, ଆପଣ ଦେଖିବେ ଏଠି ସେମ୍ ଜିନିଷରେ ଗେନ୍ ହେଉଥିଲା ବେଳେ, ସେମ୍ ଜିନିଷରେ ଲସ୍ ହେଉଥିଲା ବେଳେ, ସେମ୍ ପରସେଣ୍ଟେଜରେ କ'ଣ ହେଉଛି? ଗେନ୍ ହେଉଛି। ତ ସେତେବେଳେ କ'ଣ କରିବେ? କିଛି ନୁହେଁ, ସେଇଟା ଡିଭାଇଡେଡ଼ ବାଇ 100, ସରି, 10 କରିଦେବେ ର ସ୍କୋୟାର କରିଦେବେ, ଠିକ୍ ଅଛି। ଯାହା ଥିବ ଡିଭାଇଡେଡ଼ ବାଇ 10ର ସ୍କୋୟାର। ତେଣୁ କାଟିଦେଲେ ହେଲା କେତେ? 2ର ସ୍କୋୟାର ଯେ 4% ହେଉଛି ଲସ୍। ଏଇଟା ହେଲା ସର୍ଟକଟ୍। ଏଇଟା ଆପଣଙ୍କର କ'ଣ? ଏଇଟା ହେଲା ଆପଣଙ୍କର ଟ୍ରିକ୍ ମେଥଡ଼, ଠିକ୍ ଅଛି? ଏଇଟା ହେଲା ଆପଣଙ୍କର ଟ୍ରିକ୍ ମେଥଡ଼। ବଟ୍ ଏଇଠି ଯଦି ଆପଣ ନର୍ମାଲି ବାହାର କରିଥାନ୍ତେ ପରସେଣ୍ଟେଜ୍ ଅଫ୍ ଲସ୍ଟା କେମିତି ବାହାର କରିଥାନ୍ତେ? ଆପଣ ପ୍ରଥମେ ଲସ୍ ବାହାର କଲେ, ତ ଲସ୍ ଡିଭାଇଡେଡ୍ ବାଇ କ'ଣ କରିଥାନ୍ତେ? ସିପି ମାନେ କଷ୍ଟ ପ୍ରାଇସ୍ ଯେ କେତେ? 25,000 ଇଣ୍ଟୁ 100 ବାହାର କରିଥାନ୍ତେ, ଠିକ୍ ଅଛି? ତ ଏମିତି କାଟି ସାରିଲା ପରେ ଏଠି ବି ବାହାରିଥାନ୍ତା କେତେ? ସେଇ 4% ହିଁ ବାହାରିଥାନ୍ତା, ଠିକ୍ ଅଛି? ଯେତେବେଳେ ଆପଣଙ୍କର ଖାଲି ବାହାର କରିବାକୁ ଦେଇଥିବ ଲସ୍ ପରସେଣ୍ଟ, ଆପଣ ଏଇଭଳିଆ ହିଁ କରିବେ। ଯଦି ଆପଣଙ୍କର ଖାଲି ଲସ୍ କି ଗେନ୍ ରୁପିଜ୍ ବାହାର କରିବାକୁ ଦେଇଛି, ତ ଆପଣ ଏଇ ମେଥଡ଼ରେ ହିଁ କରିବେ, ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି, ଦୁଇଟା ବାଇସାଇକେଲ ବିକ୍ରି କରୁଛି, ଠିକ୍ ଅଛି? ଗୋଟେକୁ ଦୁଇଟା ଯାକୁ 3990 ଟଙ୍କାରେ ବିକ୍ରି କରୁଛି, ମାନେ ଦୁଇଟା ଯାକର କ'ଣ ସେଲିଂ ପ୍ରାଇସ୍ ହେଲା କ'ଣ ସମାନ, ବୁଝିହେଲା କି? ଗୋଟେକୁ ସେ ଗେନ୍ କରୁଛି 5%ରେ, ଆଉ ଗୋଟେକୁ ଲସ୍ କରୁଛି 5%ରେ, ଠିକ୍ ଅଛି? ତେଣୁ ମୁଁ କ'ଣ କହିଲି, ସେମ୍ ପରସେଣ୍ଟର ଗେନ୍ କରୁଥିବ ବା ଲସ୍ କରୁଥିବ ଯେତେବେଳେ, ସେତେବେଳେ ସେ ପଚାରିଛି the gain or loss percent କେତେ। ମୁଁ କହିଥିଲି ଟିକେ ପୂର୍ବରୁ ହୋଲ୍ ଟ୍ରାଞ୍ଜାକ୍ସନ୍ର ଗେନ୍ ଆଉ ଲସ୍ର ପରସେଣ୍ଟ କେତେ। ଯେତେବେଳେ ପରସେଣ୍ଟ କହିଥିବ, ସେ ପରସେଣ୍ଟ ଛାଡ଼ ସେ କଥା, ମୁଁ କହିଥିଲି ଯେତେବେଳେ ସେମ୍ ପରସେଣ୍ଟେଜର ଗେନ୍ ହେଉଥିବ ବା ସେମ୍ ପରସେଣ୍ଟେଜର ଲସ୍ ହେଉଥିବ, ସବୁବେଳେ କ'ଣ ହେବ? ଲସ୍ ହେବ। ତେଣୁ ନାଇଦର ଗେନ୍ ନାଇଦର ଲସ୍ ତ ହେବ ନାହିଁ କି ଗେନ୍ ବି ହେବ ନାହିଁ, ତ କ'ଣ ହେବ? ଲସ୍ ହିଁ ହେବ। ଆଇଦର ଏଇଟା ହେଇଥାଇପାରେ ନହେଲେ ଏଇଟା ହେଇଥାଇପାରେ। ତ ମୁଁ ସୂତ୍ରଟା କହିଲି, ଯେତେବେଳେ ଯେତିକି ପରସେଣ୍ଟେଜର ଲସ୍ ହେଉଥିବ ବା ଗେନ୍ ହେଉଥିବ, ଆପଣ କ'ଣ କରିବେ? ସେତିକି ଡିଭାଇଡେଡ଼ ବାଇ 10 କରିବେ ର ସ୍କୋୟାର କରିବେ। ତ କେତେ ହେଲା? 1/2ର ସ୍କୋୟାର ଯେ କେତେ? 1/4। ତାକୁ ଯଦି ଆମେ ଏତିକି ପରସେଣ୍ଟେଜ ଯଦି ଆମେ ତାକୁ ଡେସିମଲରେ କରିବା, ତ 0.25% ହିଁ ହେବ, ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ। ଏଠି ବି ସେଇଭଳିଆ ଦେଇଛି ଆପଣଙ୍କର। ଦେଖନ୍ତୁ, ଗୋଟେ ଲୋକ ଦୁଇଟା ୱାଚ୍କୁ ବିକୁଛି, ମାନେ ସେମ୍ ଜିନିଷ 240 ଟଙ୍କାରେ ହିଁ ବିକୁଛି ସେ ଦୁଇଟା ୱାଚ୍କୁ। ତ ଗୋଟେରେ 20% ସେ ପ୍ରଫିଟ୍ କରୁଛି, ଆଉ ଗୋଟେରେ 20% ସେ କ'ଣ କରୁଛି ନା ଲସ୍ କରୁଛି। ଦେଖନ୍ତୁ, ଗୋଟେରେ 20% ସେ କ'ଣ କରୁଛି? ଗେନ୍ କରୁଛି, ଆଉ ଗୋଟେରେ 20% କ'ଣ କରୁଛି? ଲସ୍ କରୁଛି। ତ ସେତେବେଳେ ସେ ପଚାରିଛି କ'ଣ ହେବ। ମୁଁ କହିଛି ବାର ବାର କିନା କ'ଣ ହେବ? ଏ ଦୁଇଟା କଟିଗଲା, ଏଇଟା ହେବ ନାହିଁ, ଆଇଦର ଏଇଟା ହେବ ନହେଲେ ଏଟା ହେବ। ତ କ'ଣ କରିବେ? ଯେଉଁଟା ସମାନ ଯେଉଁ ଲସ୍ ହେଉଛି ବା ଗେନ୍ ହେଉଛି, ତାକୁ ଡିଭାଇଡେଡ଼ ବାଇ 10 କରିବେ ଆଉ ହୋଲ୍ ସ୍କୋୟାର କରିବେ। କଟିଗଲେ ତୋର 2ର ସ୍କୋୟାର ଯେ କେତେ? 4% ଲସ୍, ଯେଉଁଟାକି ଅପସନ୍ ଡି ହିଁ ଠିକ୍ ଆନ୍ସର୍, ଠିକ୍ ଅଛି? ନେକ୍ସଟକୁ ଚାଲନ୍ତୁ। ନେକ୍ସଟକୁ ବି ସେଇଆ, ଦୁଇଟା ଟିଭିକୁ ବିକ୍ରି କରୁଛି 7400 ଟଙ୍କାରେ, ଗୋଟେକୁ 10% ଗେନ୍ କରୁଛି ଆଉ ଗୋଟେ 10% ଲସ୍ କରୁଛି। ତେଣୁ ହୋଲ୍ ଟ୍ରାଞ୍ଜାକ୍ସନ୍ରେ କ'ଣ ହେବ? ଲସ୍ ହିଁ ହେବ। ତ ଏଟା କଟିଗଲା, ଏଟା କଟିଗଲା। ଯଦି ଆପଣଙ୍କୁ ନ ଆସୁଛି, ଆପଣ ଏଇଭଳିଆ ଭାବରେ ଦେଖିବେ, କ୍ୟାନସିଲେସନ୍ ମେଥଡ଼ ପ୍ରଥମେ ଦେଖିବେ। ଲସ୍ ହେଉଛି ମାନେ ଏଇଟା ହେଇପାରିବ ନହେଲେ ଏଇଟା ହେଇପାରିବ। ମୁଁ କହିଛି କ'ଣ କରିବେ? ସେତିକି ବିଭକ୍ତ 10ର ସ୍କୋୟାର, 1ର ସ୍କୋୟାର ଯେ କେତେ? 1 ପରସେଣ୍ଟେଜ କ'ଣ ହେବ ନା ଲସ୍ ହେବ, ଯେଉଁଟାକି ଅପସନ୍ ଡି ହିଁ ଠିକ୍ ଆନ୍ସର୍। ବୁଝିପାରୁଛନ୍ତି ତ ଆପଣମାନେ? ନେକ୍ସଟକୁ ଚାଲନ୍ତୁ। This is the homework for you. First question ଯେଉଁ ଭଳିଆ, ଏଇଟା ସେଇଭଳିଆ ଆପଣ କରିକି ଏଟାକୁ ଆମକୁ କ'ଣ କରନ୍ତୁ ନା କମେଣ୍ଟ ବକ୍ସରେ ଦେଖାନ୍ତୁ, ଠିକ୍ ଅଛି? ହୋମୱାର୍କ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ଏଠି ବି ସେଇଭଳିଆ ଦେଇଛି, a man sold two chairs, ଦୁଇଟା ଚେୟାରକୁ ସେ ବିକ୍ରି କରୁଛି 1200 ଟଙ୍କାରେ, ଗୋଟେ 20% ଲାଭରେ ଆଉ ଗୋଟେ 20% କ୍ଷତିରେ, ଠିକ୍ ଅଛି? ତ ଏଠି କ'ଣ ହେବ? ଲସ୍ ହେବ। କେତେ ପରସେଣ୍ଟ ହେବ? ମୁଁ କହିଛି 20 ବାଇ 10ର ସ୍କୋୟାର, କଟିଗଲେ 2ର ସ୍କୋୟାର ଯେ କେତେ? 4% ହିଁ ବାହାରିବ। ମାନେ କ'ଣ 4% ଲସ୍। ଏମିତି ଅଲଗା ଅଲଗା ଦେଇନଥିବ, ବେଳେବେଳେ 4% ଲସ୍ ଦେଇଥିବ, 4% ବି ପ୍ରଫିଟ୍ ଦେଇଥିବ, ତ ଆପଣମାନେ ବା ଗେନ୍ ଦେଇଥିବ, ଆପଣମାନେ ଦେଖିକି ଠିକ୍ସେ ମାରିବେ। ଏମିତି ବେଳେବେଳେ ଭୁଲ ହେଇଯାଏ ଛୁଆମାନଙ୍କ ଦ୍ୱାରା। ତ ଆପଣମାନେ ଦେଖନ୍ତୁ, ଏଠି ବି ସେ ସେଇଭଳିଆ ହିଁ ଦେଇଛି। This is the also a homework for you. ଏଟା ବି ଆପଣ ନିଜେ ନିଜେ କରନ୍ତୁ ଘରେ ଆଉ ମୋତେ କ'ଣ କରନ୍ତୁ ନା ଜଣାନ୍ତୁ, ଠିକ୍ ଅଛି କି? ଆପଣମାନେ ନିଜେ କରିକି ମୋତେ କମେଣ୍ଟରେ। ତ ଚାଲନ୍ତୁ ଏଇ କ୍ୱେଶ୍ଚନଟିକୁ ଆମେମାନେ କରିବା ବର୍ତ୍ତମାନ। ତ ସେ କହିଛି କି by selling an article for ₹240, ସେ ଆର୍ଟିକିଲର କ'ଣ ଦେଲା ତାହେଲେ? ସେଲିଂ ପ୍ରାଇସ୍ ଦେଲା କେତେ? 240 ଟଙ୍କା, ଠିକ୍ ଅଛି। ସେ ଗୋଟେ ଲୋକଟା ଯେତେବେଳେ ଏତିକି ଟଙ୍କାରେ ସେ ଜିନିଷଟାକୁ ବିକ୍ରି କରୁଛି, ସେ 10% ଲସ୍ ହେଉଛି। କ'ଣ ହେଉଛି ତାର ପରସେଣ୍ଟେଜ ଅଫ୍ ଲସ୍ ହେଉଛି କେତେ? 10%, ଠିକ୍ ଅଛି। ସେ କହୁଛି what price should he sell? ତେଣୁ ସେ କେତେ ଟଙ୍କାରେ ବିକ୍ରି କଲେ ବା କରିବ ଯଦି ତାକୁ 20% ଲାଭ ଦରକାର ହେଉଛି ସେଇ ଜିନିଷରେ? ତ କ'ଣ କରିବା? ଏ କଥାଟା ଭୁଲିଯାଅ, ଏତିକି ଜିନିଷଟାକୁ ଆପଣମାନେ ଭୁଲି ଯାଆନ୍ତୁ ବର୍ତ୍ତମାନ। ତେଣୁକରି ସବୁବେଳେ ଏତିକି ଦେଲା ମାନେ ସେଲିଂ ପ୍ରାଇସ୍ ଦେଲା, ଲସ୍ ଦେଲା, ତ ଆପଣମାନେ ବର୍ତ୍ତମାନ କ'ଣ ବାହାର କରିବେ? ମାଇଣ୍ଡରେ ଖଟାନ୍ତୁ କି ମୋତେ ବର୍ତ୍ତମାନ କଷ୍ଟ ପ୍ରାଇସ୍, ଜିନିଷର ତ କିଣା ମୂଲ୍ୟ ମୋତେ ଜଣା ନାହିଁ, ତ ମୁଁ ପୁଣି ଥରେ ବିକ୍ରି ମୂଲ୍ୟ ବା ପୁଣି ଜିନିଷଟା କେମିତି ବାହାର କରିବି? ତେଣୁ ପ୍ରଥମେ ମୋ ମାଇଣ୍ଡରେ ରଖନ୍ତୁ କି ମୋତେ ଯାହା ବି ଦେଇଥାଉ, ମୋତେ କଷ୍ଟ ପ୍ରାଇସ୍ ହିଁ ବାହାର କରିବାର ଅଛି। କାହିଁକି ନା ସବୁବେଳେ ପ୍ରଫିଟ୍ ବା ଲସ୍ କଷ୍ଟ ପ୍ରାଇସ୍ ଉପରେ ହିଁ ହେଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ଆପଣଙ୍କୁ ଏଠି ସେଲିଂ ପ୍ରାଇସ୍ ଦେଲା ଆଉ ପରସେଣ୍ଟେଜ ଅଫ୍ ଲସ୍ ଦେଲା। ତ ଆପଣମାନେ କ'ଣ କରିବେ ନା ସେଇ ସୂତ୍ରଟିକୁ ପକେଇବେ, 100 ବାଇ 100, ଲସ୍ ଅଛି ମାନେ ମାଇନସ୍ 10, ମାନେ percentage of loss into 240। ଠିକ୍ ଅଛି। ତ ହେଲା କ'ଣ? 100 ବାଇ 90 ଇଣ୍ଟୁ 240। ଠିକ୍ ଅଛି। ତ କଟିଗଲା, 3ରେ କାଟିଲେ 3, 3ରେ କାଟିଲେ 8। ଠିକ୍ ଅଛି। ତ ଏଠି କେତେ ଟଙ୍କା ବାହାରିଲା ଆପଣଙ୍କର? ତ ଏଠି ଆପଣମାନେ କ'ଣ କରିବେ ନା ସେ ଦେଇଛି ଏଠି କ'ଣ ନା ଆପଣମାନଙ୍କର ଏଠି କେତେ ବାହାରିଲା ସିପି ନା 800 rupees by 3। ଠିକ୍ ଅଛି। 800 ବାଇ 3 ରୁପିଜ୍ ଏତିକି ହେଲା ଆପଣଙ୍କର କ'ଣ ବାହାରିଲା ବର୍ତ୍ତମାନ? ଏତିକି ଆପଣଙ୍କର କଷ୍ଟ ପ୍ରାଇସ୍ ବାହାରିଲା। ସେ କହୁଛି ସେ କେତେ ଟଙ୍କାରେ ବିକିବ ତାହେଲେ ଯେତେବେଳେ ତାକୁ 20%, ତାକୁ ବର୍ତ୍ତମାନ ଆଉ ଦରକାର ନାହିଁ ଲସ୍, ସେ ଚାହିଁଲା ମୋତେ ଟିକେ ଲାଭ କରିବାର ଅଛି। ତ ସେ କ'ଣ କରିବ? ସେ କହିଲା କି ମୋତେ ଆଉ ଏତେ ଲସ୍ ହେଇଛି, ମୁଁ କେମିତି ବିଜନେସ୍ ଚଲେଇବି, ତ ମୋତେ ଲାଭ କରିବାର ଅଛି। ତ ସେ କ'ଣ କରିବ? ତାକୁ ସେ କହିଲା କି ମୁଁ 20% ମୋତେ ପ୍ରଫିଟ୍ ଦରକାର। ତାକୁ କେତେ ପରସେଣ୍ଟ ପ୍ରଫିଟ୍ ଦରକାର? 20% ହିଁ ପ୍ରଫିଟ୍ ଦରକାର। ତ 20% ପ୍ରଫିଟ୍ ପାଇଁ ତାର କଷ୍ଟ ପ୍ରାଇସ୍ଟା ବର୍ତ୍ତମାନ କେତେ ଅଛି? ସେଇ ଜିନିଷ ତ ଆଉ 10ଟା ଜିନିଷ ତ ସେ କିଣିକି ଆଣିନି, ସେ ତ ଏଠି ମେନସନ୍ କରିଛି ଗୋଟିଏ ହିଁ ଆର୍ଟିକିଲ୍, ସେଇ ଆର୍ଟିକିଲ୍ ତାର କଷ୍ଟ ପ୍ରାଇସ୍ ଦେଇଛି, ପ୍ରଫିଟ୍ ଦେଇଛି। କେତେ ଟଙ୍କା କଷ୍ଟ ପ୍ରାଇସ୍ର ପ୍ରଫିଟ୍ଟା ନା 20% ହିଁ ପ୍ରଫିଟ୍। ତ ମୁଁ କହିଛି ଆପଣଙ୍କୁ କେମିତି ବାହାର କରିବେ ଯେତେବେଳେ ପ୍ରଫିଟ୍ ଦେଇଥିବ, କଷ୍ଟ ପ୍ରାଇସ୍ ଦେଇଥିବ। ସେ କହୁଛି କେତେ ଟଙ୍କାରେ ବିକିଲେ ହିଁ ତାର ଏତିକି ଟଙ୍କା ପ୍ରଫିଟ୍ ହେବ। ତ ତାର ସୂତ୍ରଟା ହେଲା 100 ପ୍ଲସ୍ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଯେ କେତେ 20 ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ଠିକ୍ ଅଛି। ତେଣୁ 120 ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍ କେତେ ତାର 800 ବାଇ 3। ଠିକ୍ ଅଛି, 800 ବାଇ 3। ତ ଏଠି ଶୂନକୁ ଶୂନ କାଟିଦେଲା, ଶୂନକୁ ଶୂନ କାଟିଦେଲା, 3ରେ କାଟିଲେ ଏଇଟା କେତେ ହେଉଛି 4। ତେଣୁ କେତେ ହେଲା 320 ଟଙ୍କା। ଏତିକି ଟଙ୍କା ହେଲା ତାର କ'ଣ ସେଲିଂ ପ୍ରାଇସ୍। ତେଣୁ ଯଦି ସେ 320 ଟଙ୍କାରେ ଜିନିଷଟାକୁ ବିକୁଛି ତାହେଲେ ତାର 20% ଲାଭ ହେବ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ ଏଠି କ'ଣ କହିଛି। ସେ କହିଛି a man wanted to sell an article with 20% profit. ସେ ଗୋଟେ ଲୋକ ଗୋଟେ ଆର୍ଟିକିଲକୁ 20% ପ୍ରଫିଟ୍ରେ ବିକ୍ରି କରିବା ପାଇଁ ଚାହୁଁଛି, but he actually sold it 20% loss. କିନ୍ତୁ ସେ ଲସ୍ କରୁ କେତେ ଟଙ୍କାରେ ବିକ୍ରି କରୁଛି, କିନ୍ତୁ ବିକ୍ରି କରୁଛି ସେ 20% ଲସ୍ରେ, କିନ୍ତୁ ସେ ଚାହୁଁଛି ମୋତେ 20% ଲାଭ ଦରକାର, କିନ୍ତୁ କରିପାରୁନି ହେଲା। କିନ୍ତୁ ସେ କେତେ ଟଙ୍କାରେ ବିକୁଛି? ଏଠି ଦେଖ ସେଇ କ୍ୱେଶ୍ଚେନ୍ ହେଲା, ମାନେ ସେଇ କ୍ୱେଶ୍ଚେନ୍ କିନ୍ତୁ ଟିକେ ବୁଲେଇକି ପକେଇ ଦେଇଛି। ସେମ୍ ଆ ପୂର୍ବ କ୍ୱେଶ୍ଚେନ୍ଟା ଯାହା ସେଇ କ୍ୱେଶ୍ଚେନ୍ଟା ସେଇଆ, ଏଇ କ୍ୱେଶ୍ଚେନ୍ଟା କିନ୍ତୁ ଟିକେ ବୁଲେଇ ଦେଇଛି। ବୁଝିହେଲା କି? ଏଇଠି କନଫ୍ୟୁଜ୍ ହେଇଯାଆନ୍ତି ଛୁଆ। ତ ଏଠି ସେଲିଂ ପ୍ରାଇସ୍ ସେ କେତେ ଟଙ୍କା ଦେଇଛି ଆର୍ଟିକିଲର? 480 ଟଙ୍କା ଦେଇଛି। ସେ କ'ଣରେ ବିକ୍ରି କରୁଛି ବର୍ତ୍ତମାନ? ସେ ବିକ୍ରି କରୁଛି ଲସ୍ରେ ହେଲା। ସେ ବର୍ତ୍ତମାନ ବିକ୍ରି କରୁଛି ଲସ୍ରେ, କେତେ ପରସେଣ୍ଟର? 20%। କିନ୍ତୁ ସେ ଚାହୁଁଛି କ'ଣ କରିବା ପାଇଁ? ସେ ଚାହୁଁଛି ପ୍ରଫିଟ୍ କରିବା ପାଇଁ। ବିଜନେସ୍ ଚାଲୁନି ନା, ତାକୁ ଦରକାର ସେ ପ୍ରଫିଟ୍। କେତେ ପରସେଣ୍ଟ ଦରକାର ତାର? 20% ପ୍ରଫିଟ୍ ଦରକାର, କିନ୍ତୁ ହି କ୍ୟାଣ୍ଟ, ସେ କରିପାରୁନାହିଁ, ଫେଲିୟର ହେଉଛି ସେଇଠି। ତ ସେ ବର୍ତ୍ତମାନ ଏତିକିରେ ବର୍ତ୍ତମାନ ତାର ଚଲେଇଛି, ତା ବିଜନେସଟାକୁ ଲସ୍ରେ ସବୁବେଳେ ହିଁ ଚଲେଇଛି। କେତେ ଟଙ୍କା ସେ ଜିନିଷଟା କିଣିଥିଲା ସିନା ଜାଣିଥିଲେ ଆମେ କେତେ ଟଙ୍କାରେ ବିକିଲେ ତାର ପ୍ରଫିଟ୍ ହେବ ବାହାର କରିବା। ବର୍ତ୍ତମାନ ଆମକୁ କ'ଣ ପ୍ରଥମ କାମ? ସିପି ବାହାର କରିବା। କେମିତି ବାହାର କରିବା? 100 ବାଇ 100 ମାଇନସ୍ ପରସେଣ୍ଟେଜ ଅଫ୍ ଲସ୍ ହେଲା 20 ଇଣ୍ଟୁ SPJ କେତେ ନା 480। ବୁଝିହେଲା? ତ ଏଇଟା ହେଲା କେତେ? 100 ବାଇ 80 ଇଣ୍ଟୁ 480। ଠିକ୍ ହେଲା। ତ କାଟିଦେଲେ ଏଇଟା କେତେ ହେବ? 8 କାଟିଲେ 848। ତ କେତେ ଟଙ୍କା ହେଲା ତାର କଷ୍ଟ ପ୍ରାଇସ୍ ନା 600 ଟଙ୍କା ହେଲା। ଗୋଟେ ଲୋକ ମାନେ ସେଇ ଯେଉଁ ଜିନିଷର ମାନେ କଷ୍ଟ ପ୍ରାଇସ୍ ହେଲା କେତେ ନା 600 ଟଙ୍କା। କିନ୍ତୁ କେତେ ଟଙ୍କା ପ୍ରଫିଟ୍ ତାକୁ ଦରକାର? ବର୍ତ୍ତମାନ ସେ ଜାଣିଗଲେ ଆମେ ଜିନିଷଟାକୁ ଏତିକି ଟଙ୍କାରେ ସେ କିଣିଥିଲା, ତାକୁ ଜଣା ନାହିଁ ସେ କ'ଣ କରିବ। ତ ଆମେ ତାକୁ ବୁଦ୍ଧି ଦେଲେ କି ତୁ 600 ଟଙ୍କାରେ ତ ଜିନିଷଟା କିଣିଛୁ, ତୁ 20% ପ୍ରଫିଟ୍ ରଖିକି ବିକ୍ରି କରୁନୁ, ତୁ କାହିଁ ଲସ୍ରେ ରଖିକି ବିକ୍ରି କରୁଛୁ? ତ ତାକୁ ଆମେ ବର୍ତ୍ତମାନ ଜଣେଇବା ସେ କେତେ ଟଙ୍କାରେ ବିକ୍ରି କରିବା ଉଚିତ ତାକୁ ପ୍ରଫିଟ୍ ପାଇବା ପାଇଁ। ଠିକ୍ ଅଛି, ବୁଝିପାରିଲେ ତ? ତ କ'ଣ କରିବା ଆମେ ସୂତ୍ରଟି ପକେଇବା। କେମିତି ପକେଇବା? 100 ପ୍ଲସ୍ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବିଭକ୍ତ 100 ଇଣ୍ଟୁ 600, ମାନେ ଯେତିକି କଷ୍ଟ ପ୍ରାଇସ୍। ତ 120 divided by 100 into 600। ଠିକ୍ ଅଛି। ତ ଏଟାକୁ ଯଦି ଆମେ ଗୁଣିବା ତ କେତେ ଟଙ୍କା ବାହାରିବ ନା 720 ଟଙ୍କା। ତ ସିଏ କିଛି ଜାଣିନି ଦୋକାନଟା ଗଧଟା, ତ ତ ଆମେ ତାକୁ କହିଲେ କି ତୁ ଏତିକି 720 ଟଙ୍କାରେ ହିଁ ବିକ୍, ଦେଖିବୁ ତୋର ବଢ଼ିଆ ବିଜନେସ୍ ହେବ ଆଉ ପ୍ରଫିଟ୍ ହେବ, ଲସ୍ ହିଁ ହେବନି। ବୁଝିପାରିଲେ? ଏଠି ଦେଖନ୍ତୁ, ସେ କହିଛି if an article is sold at 5% gain, ଯଦି ସେ ଗୋଟେ ଆର୍ଟିକିଲକୁ ବିକ୍ରି କରୁଛି 5% ଗେନ୍ରେ ଇନଷ୍ଟେଡ୍ ଅଫ୍ 5% ଲସ୍ ହେଲା, ସେ 5% ଲସ୍ରେ ବିକ୍ରି କରିବା ଜାଗାରେ, ଇନଷ୍ଟେଡ୍ ମାନେ ତା ବଦଳରେ ସେ କ'ଣ କରୁଛି? 5% ଗେନ୍ରେ ବିକ୍ରି କରୁଛି। ଦ ମେନ୍ ଗେନ୍ସ, ସେ ଯେତେ ଟଙ୍କା ମାନେ ତାକୁ ଲାଭ ହେବା କଥା ତାଠୁ ଅଧିକ 5 ଟଙ୍କା କ'ଣ ହେଉଛି? ଲାଭ ହେଉଛି। ସେ କହୁଛି ଜିନିଷର କେତେ ଆମେ କ'ଣ ବାହାର କରିବା ନା କଷ୍ଟ ପ୍ରାଇସ୍ଟାକୁ ଆମକୁ ବାହାର କରିବାର ଅଛି। ତ ଏଇଭଳିଆ ଯେତେବେଳେ ଅଙ୍କ ଥିବ ତ ଆମେ ଏଇଭଳିଆ କରିବା। ତ ଏଠି କିଛି ଜଣା ନାହିଁ ନା କେତେ ଟଙ୍କା କଷ୍ଟ ପ୍ରାଇସ୍ କି କ'ଣ, ଆମକୁ ବାହାର କରିବାକୁ ହିଁ ଦେଇଛି କଷ୍ଟ ପ୍ରାଇସ୍। ତ ଏଠି ଏଇଭଳିଆ ଯେତେବେଳେ ଅଙ୍କ ଥିବ, ଆପଣମାନଙ୍କୁ ମୁଁ ଗୋଟେ ସର୍ଟ ଜିନିଷ କହିଦେଉଛି। ଆପଣ ସବୁବେଳେ ଏଇଭଳିଆ ଜିନିଷରେ ଆପଣ ସିପିଟାକୁ ସବୁବେଳେ ନେବେ, ଜାଣିଛନ୍ତି ନା କେତେ? 100 ନେବେ, ଠିକ୍ ଅଛି। ସବୁବେଳେ ସିପିକୁ 100 ନେଇକି ବାହାର କରିବେ, ଦେଖିବୁ ଇଜିଲି ବାହାରି ପଡ଼ିବ। ଏତେ ଗୁଳା ଘାଣ୍ଟା ନ କରିକି ଡାଇରେକ୍ଟ ସିପିଟାକୁ ମନେକର 100 ନେଇଯିବେ। Let suppose CP will be 100, ଠିକ୍ ଅଛି। ଯଦି 100 ଟଙ୍କା ସିପି ହେଉଛି, ପ୍ରଥମରେ ସେ କ'ଣ କରୁଛି? 5% ଗେନ୍ କରୁଛି ନା। ତ ଯଦି ଗୋଟେ ଜିନିଷକୁ 100 ଟଙ୍କାରେ କିଣୁଛି, 5% ଗେନ୍ କରିକି ବିକ୍ରି କରୁଛି, ତାହେଲେ ତାର ଏଠି ଏସ୍ପି କେତେ ହେଲା? 105 ଟଙ୍କା ନା। ନେକ୍ସଟ ସେ କ'ଣ କରୁଛି ନା ତାର ଏତିକି କରିବା କଥା। ତେଣୁ ନେକ୍ସଟ ଯେତେବେଳେ 5% ଲସ୍ କରୁଛି, ତେଣୁ ତାର ଏସ୍ପି କେତେ ହେବ? 100ରୁ 5 ଗଲା କେତେ? 95 ରୁପିଜ୍ ନା। ବୁଝିହେଲା? ତ କିନ୍ତୁ କ୍ୱେଶ୍ଚେନ୍ ଅନୁଯାୟୀ, according to the question, question ଅନୁଯାୟୀ କହୁଛି କି ସିଏ 5 ଟଙ୍କା ମାନେ ଅଧିକ ଗେନ୍ କରୁଛି। ଯେତିକିରେ କରିବା କଥା ଯଦି ସେତିକିରେ ନ କରୁଛି, ସେ 5 ଟଙ୍କା ଅଧିକ ଗେନ୍ କରୁଛି, ହେଲା। ତ ଯେତିକିରେ କରିବା କଥା ଯଦି ସେତିକିରେ ମାନେ ଲସ୍ ନ କରିକି ଯଦି ସେ ଲାଭ କରୁଛି, ଯେତିକିରେ ସେ ବିକୁଛି ବର୍ତ୍ତମାନ ତା ଦେହରୁ ସେ କ'ଣ କରୁଛି ନା 5 ଟଙ୍କା କ'ଣ କରୁଛି ନା ଗେନ୍ କରୁଛି। କେତେବେଳେ ହେଲା କେତେ ମାନେ ଯେତିକି କରିବା କଥା ଯଦି ସେତିକି ନ ସେ 5 ଟଙ୍କା ଗେନ୍ କରୁଛି ମାନେ କ'ଣ କରୁଛି? ତ ଆମେ ଏଠି ଯଦି ବାହାର କରିବା, ତ ଆମେ କ'ଣ କରିବା? 105 ମାଇନସ୍ ଯେ କେତେରେ ବିକ୍ରି କରିବା କଥା? 95ରେ ବିକ୍ରି କରିବା କଥା ନା। ତ ହେଲେ ତାର କେତେ ହେଉଛି ନା 5 ହେଉଛି, 5 ଟଙ୍କା ଗେନ୍ ହେଉଛି ତାର, ହେଲା। ଅଧିକ ମାନେ 5 ଟଙ୍କା ଅଧିକ ସେ ଇନକମ୍ କରୁଛି। ତେଣୁ ଏଠି ହେଲା କ'ଣ? 10 ଟଙ୍କାକୁ, ଠିକ୍ ଅଛି, ସରି, 10 ଟଙ୍କାକୁ ହେଉଛି କ'ଣ 5 ଟଙ୍କା, 10 ଟଙ୍କାରେ ସେ 5 ଟଙ୍କା ଅଧିକ ମାନେ ଅଧିକ ଲାଭ କରୁଛି। ତେଣୁ 1 ଟଙ୍କାରେ କେତେ ଟଙ୍କା ଲାଭ କରିବ? 5 ବାଇ 10 ଟଙ୍କା। ଆମକୁ 100 ଟଙ୍କାରେ ହିଁ ନେଇଛନ୍ତି ନା, ତ 100 ଟଙ୍କାରେ ତାର କଷ୍ଟ ପ୍ରାଇସ୍ଟା କେତେ ହେବ? 5 ବାଇ 10 ଗୁଣନ 100। ତ କାଟିଦେଲେ ଏଇଟା ହେଲା 10, ଯେତେ କେତେ ଟଙ୍କା ହେଲା? 50 ଟଙ୍କା, ଠିକ୍ ଅଛି। ତାର ଏଠି କେତେ ଟଙ୍କା ହେଲା? ଯେଉଁ କିଣା ମୂଲ୍ୟ କେତେ ହେଲା ନା କଷ୍ଟ ପ୍ରାଇସ୍ଟା ହେଲା 50 ଟଙ୍କା, ଯେଉଁଟାକି ଅପସନ୍ ଏ, ଅପସନ୍ ସିଟା ହିଁ ଆପଣଙ୍କର ଠିକ୍। ବୁଝିହେଲା କି? ତ ବର୍ତ୍ତମାନ ସେ ପୁଣି ଥରେ ସେଇଭଳିଆ ଗୋଟେ ପ୍ରୋବ୍ଲେମ୍ ଦେଇଛି, ଦେଖନ୍ତୁ ଏଠି। By selling an article for 72 rupees, ସେ ଗୋଟେ ଆର୍ଟିକିଲକୁ 72 ଟଙ୍କାରେ ଯଦି ବିକ୍ରି କରୁଛି, ତାର ଲସ୍ ହେଉଛି 10%। ସେଇଭଳିଆ ଭାବରେ ଯଦି ସେ ଗେନ୍, ତାର ଗେନ୍ ସେଇଭଳିଆ ଅର୍ଡ଼ରରେ ସେ ଯଦି ଗେନ୍ କରୁଛି, ତାହେଲେ କେତେ ଟଙ୍କାରେ ସେ ଆର୍ଟିକିଲଟାକୁ, ତାକୁ ଗେନ୍ ଦରକାର, ତାକୁ ଲସ୍ ଦରକାର ନାହିଁ, ତ ସେ କେତେ ଟଙ୍କାରେ ବିକ୍ରି କରିବ? ବର୍ତ୍ତମାନ ସେ ଆର୍ଟିକିଲର କ'ଣ ଦେଲା? ଏସ୍ପି ଦେଲା 72 ଟଙ୍କା, ପରସେଣ୍ଟେଜ ଅଫ୍ ଲସ୍ ଦେଲା 10%, ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ ବାହାର କରିବା? ସବୁବେଳେ କହିଛି ଆମକୁ ତ କିଣା ଦାମଟା ଦରକାର ନା, କିଣା ଦାମ ସହିତ ହିଁ ମତଲବ। ତ କିଣା ଦାମ ଆମେ ବାହାର କରିବା। ତ କେମିତି ବାହାର କରିବା? 100 ବାଇ 100 ମାଇନସ୍ 10 ଗୁଣନ 72। ତ ହେଲା କ'ଣ? 100 ବାଇ 90 ଇଣ୍ଟୁ 72, ଠିକ୍ ଅଛି। ତ କାଟିଦେଲେ ଏଇଟା ହେଲା 8। ତ କେତେ ଟଙ୍କା ହେଲା ନା 80 ଟଙ୍କା ହେଲା ଗୋଟେ ଜିନିଷର କଷ୍ଟ ପ୍ରାଇସ୍। ଆଉ ସେଲିଂ ପ୍ରାଇସ୍ ହେଲା କେତେ? 72 ଟଙ୍କା। କିନ୍ତୁ ତାକୁ ଦରକାର କେତେ? 5% ଗେନ୍ରେ ତାକୁ ବିକ୍ରି କରିବା ଦରକାର। ତେଣୁକରି ଯଦି ସିପି ଦେଲା 80%, 80 ଟଙ୍କା, ମାନେ କଷ୍ଟ ପ୍ରାଇସ୍ ଆମେ ଜାଣିଲେ 80 ଟଙ୍କା। ତେଣୁ ତାର ଆମେ ସେଲିଂ ପ୍ରାଇସ୍ ବର୍ତ୍ତମାନ ବାହାର କରିବା। କାହା ଉପରେ ସେଲିଂ ପ୍ରାଇସ୍ ବାହାର କରିବା ନା 5% ଗେନ୍ରେ, ଠିକ୍ ଅଛି। 5% ଗେନ୍ରେ, ଠିକ୍ ଅଛି। ଯେତେବେଳେ ଗୋଟେ ଲୋକ 100 ଟଙ୍କାରେ ଜିନିଷଟାକୁ କିଣୁଛି, 5% ଗେନ୍ରେ ବିକ୍ରି କରୁଛି, ମାନେ କେତେ ଟଙ୍କାରେ ବିକ୍ରି କରିବ? 105 ଟଙ୍କାରେ। 1 ଟଙ୍କା କିଣିଲା ବେଳେ ସେ ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କରିବ? 105 ବାଇ 100 ଟଙ୍କାରେ। ଆଉ ଯଦି 80 ଟଙ୍କାରେ କିଣିଲା ବେଳେ ସେ ଜିନିଷଟାକୁ ବିକ୍ରି କରିବ କ'ଣ? ଇଣ୍ଟୁ 80। ବୁଝିପାରିଲେ କି? 5 ଦୁନେ 10, 5 ଦୁନେ 10, 21, ଦୁଇରେ କାଟିଲେ 4, 21 କେତେ ଟଙ୍କା? 84 ଟଙ୍କାରେ ବିକ୍ରି କରିବ। ବୁଝିହେଲା କି? ଏଇଟାକୁ ମୁଁ ସୂତ୍ର ହିଁ ବନେଇ ଦେଇଛି ଏଇଠି, ବୁଝିହେଲା? ଏଇଟାକୁ ମୁଁ ସୂତ୍ର ହିଁ ବନେଇ ଦେଇକି ଆପଣମାନଙ୍କୁ ଯେଉଁ ସୂତ୍ରଟା ମୁଁ କହୁଛି ଏଇଟାକୁ ହିଁ ଲେଖିଛି, ବାକି ଟିକେ ସୂତ୍ରଟାକୁ ହିଁ ମୁଁ ପକେଇ ଦେଉଛି। ତ ଆପଣମାନେ ଯଦି ସୂତ୍ରଟାକୁ ବୁଝିବାରେ ଅସଫଳ ହେଉଛନ୍ତି, ଆପଣଙ୍କୁ ସୂତ୍ର ହିଁ ବୁଝା ଆସୁନି, ତ ଆପଣ ଏଇଟାକୁ ହିଁ ମନେ ରଖିପାରନ୍ତି। ବୁଝିହେଲା କି? ଆପଣ ଏଇଟାକୁ ମନେ ରଖିପାରନ୍ତି। ଠିକ୍ ଅଛି। ତ ଏଟାକୁ ବି ସେଇଭଳିଆ କାଟିଲେ ଏଟା ବି ସେଇଭଳିଆ ହିଁ ବାହାରିବ। ଠିକ୍ ଅଛି। ତ ସେଇ ସରି ଫୋର୍ ସରି ସରି, ତ ଏଇଟା ହେଲା 84 ରୁପିଜ୍। ଠିକ୍ ଅଛି। ତ ଆଜି ପାଇଁ ମୁଁ ଭାବୁଛି ଆପଣମାନଙ୍କୁ ଏତିକିଟା ହିଁ ଠିକ୍ ରହିଥିବ। ତ ଯଦି ଆପଣଙ୍କୁ ଆଉ ବେଶୀ ଭିଡ଼ିଓ ଦରକାର ରିଗାର୍ଡ଼ିଂ ଟୁ this, ତ କାଇଣ୍ଡଲି ମୋତେ କମେଣ୍ଟରେ କୁହନ୍ତୁ। Thank you.